ଆଜି ପବିତ୍ର ସୁନିଆଁ ତିଥିରେ ସାର୍ବଜନୀନ ଦୁର୍ଗାପୂଜା ସମିତି ପକ୍ଷରୁ ଦିନ 1:30 ସମୟରେ ବୀର ସୁରେନ୍ଦ୍ର ସାଏ ନଗର ଦୁର୍ଗାପୂଜା ମଣ୍ଡପ ପାଖରୁ ପୂଜକ, କର୍ତ୍ତା, କର୍ମକର୍ତ୍ତା ଓ ଶ୍ରଦ୍ଧାଳୁମାନେ ଯାତ୍ରା ଆରମ୍ଭ କରି କୁଆଖାଇ ନଦୀକୁ ଯାଇଥିଲେ ଓ ସେଠାରେ ପୂଜା ଅର୍ଚ୍ଚନା ପରେ ମାଙ୍କ ପ୍ରତିମା ନିର୍ମାଣ ପାଇଁ ନଦୀରୁ ମୂର୍ତ୍ତିକା ଉତ୍ତୋଳନ କରିଥିଲେ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ମାଙ୍କ ପୂଜା ଅନୁଷ୍ଠିତ ହେବ। ଆଜିର ଏ କାର୍ଯ୍ୟକ୍ରମରେ ସମିତିର ସଭାପତି ଆତ୍ରତ୍ରାଣ ଦଳାଇ, ଉପସଭାପତି ନିମାଇଚରଣ ଦାସ, ବରିଷ୍ଠ ସଦସ୍ୟ ଦିଲୀପ ଦାସ ଶର୍ମା, କର୍ତ୍ତା ନିତ୍ୟରଞ୍ଜନ ନନ୍ଦ, ଯୁଗ୍ମ ସମ୍ପାଦକ ମହେଶ୍ୱର ବିଶ୍ୱାଳ ଓ ରାମଚନ୍ଦ୍ର ସାମଲ, ଧୀରେନ୍ଦ୍ରନାଥ ଦାସ, ଉତ୍କଳ କୁମାର ପାଣିଗ୍ରାହୀ ଓ ନିରଞ୍ଜନ ବେହେରା ପ୍ରମୁଖ ଘଣ୍ଟ ଓ ଶଙ୍ଖ ବଜାଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ପରିଚୟ ଦିଅନ୍ତୁ।
ମୁଁ ଦିଲୀପ ଦାସ ଶର୍ମା, ସାର୍ବଜନୀନ ଦୁର୍ଗାପୂଜା ସମିତି VSS ନଗରର ବରିଷ୍ଠ ସଦସ୍ୟ ଅଛି ଏବଂ ଭସାଣି କମିଟିର, ଭୁବନେଶ୍ୱର ଭସାଣି କମିଟିର ଉପସଭାପତି ଅଛି।
କ'ଣ କହିବେ?
ଆଜି ପବିତ୍ର ସୁନିଆଁ ତିଥିରେ ଆଜି ଏକ ଭଲ ଦିନ। ଆଜି ଏକ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ବଡ଼ ଏକାଦଶୀ, ସୁନିଆଁ। ଏଇ ତିଥିରେ ଆମର ମାଆଙ୍କ ପାଇଁ ମୂର୍ତ୍ତିକା ଉତ୍ତୋଳନ ଆଜି ହେଲା, ବର୍ତ୍ତମାନ ସରିଗଲାଣି। ଆଜିଠାରୁ ମାଆଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେଲା। ଏହାପରେ ପୁଣି ବେଲବରଣ, ବେଲବରଣ ପରେ ମାଆଙ୍କର ପୂଜା ହେଇ ଭସାଣିରେ ଶେଷ ହେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପୂଜା କରିପାରୁନାହୁଁ, କାରଣ ଗତ ବର୍ଷ ଆଦୌ କରିପାରିନଥିଲୁ, ଏ ବର୍ଷ କିଛିଟା କମିଛି। ଯାହା ହେଲେ ମଧ୍ୟ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆପଣ ଦେଖିଥିବେ ଆମର ପ୍ରାୟ 7 ଜଣ 8 ଜଣ ଲୋକ ଆସିଛନ୍ତି, ବେଶୀ ଆସିନାହାନ୍ତି। ପ୍ରତିବର୍ଷ ଆମେ ଏକ ବଡ଼ ଗାଡ଼ିରେ ଆମର ବୀର ସୁରେନ୍ଦ୍ର ସାଏ ନଗରରୁ ପ୍ରାୟ 50ରୁ ଅଧିକ, ଏପରିକି ପ୍ରାୟ 70-80 ଲୋକ ବାଜା ସହିତ ଆସି ମାଆଙ୍କ ପାଇଁ ମୂର୍ତ୍ତି ଉତ୍ତୋଳନ କରିନେଉ। କିନ୍ତୁ କରୋନା ଯେହେତୁ ବିଷୟରେ ଅଛି ଏବଂ ଏଇଟା ଏକ ଲୋକଙ୍କ ପାଇଁ ଏକ ସ୍ୱାସ୍ଥ୍ୟଗତ ପାଇଁ ଏବଂ ଜୀବନ କଥା ରହିଛି, ତେଣୁ ସେଇ ଦୃଷ୍ଟିରୁ ଆଖି ଆଗରେ ରଖି ଆମେ ନିଷ୍ପତ୍ତି ନେଇଛୁ। ରାଜ୍ୟ ସରକାର ବା ବିଶେଷଜ୍ଞମାନେ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଉଁ ନିର୍ଦ୍ଦେଶ ଦେବେ ସେ ନିର୍ଦ୍ଦେଶରେ ସମସ୍ତେ ମାସ୍କ ପିନ୍ଧି ଦୂରତା ମେଣ୍ଟେନ୍ କରି ଆଉ ଯେଉଁ 7 ଜଣ କୁହାହେଇଛି ତାରି ଭିତରେ ଆମେ ଆଜି ମୂର୍ତ୍ତିକା ଉତ୍ତୋଳନ କାର୍ଯ୍ୟକ୍ରମ ଶେଷ କରିଛୁ ଏବଂ ମାଆଙ୍କୁ ଡାକୁଛୁ ଚଳିତ ବର୍ଷ କରୋନାକୁ ସବୁ ଲୋକଙ୍କ ପାଖରୁ ଦୂରେଇ ଦେଉ। ଏତିକି କହି ମାଆଙ୍କ ପାଖରେ ଆମ ପ୍ରାର୍ଥନା କରିବା ଏ ବର୍ଷ। ଏବଂ ରାଜ୍ୟ ସରକାର ଯାହା କହୁଛନ୍ତି ଏବଂ ବିଶେଷଜ୍ଞମାନେ ମୁଖ୍ୟତଃ ଯାହା କହୁଛନ୍ତି, ସମସ୍ତେ କୋଭିଡ଼ ଟୀକା ନେବା, ସମସ୍ତେ ମାସ୍କ ପିନ୍ଧିବା। ମୁଁ କେବଳ ଆପଣଙ୍କର ଇଏ କରୁଛି ବୋଲି ମାସ୍କଟା ଖୋଲିଛି, ନହେଲେ ମାସ୍କ ପିନ୍ଧିଛୁ ଆମେ ସମସ୍ତେ। ମାସ୍କ ପିନ୍ଧିବା ଏବଂ କୋଭିଡ଼ ଟୀକା 2ଟା ଡୋଜ୍ ନେବା ଏବଂ ଲୋକଙ୍କୁ ଭୋଗ ପାଇଁ ବାରଣ କରିବା ଏବଂ ଦର୍ଶନ ପାଇଁ ଯେମିତି 3 କଡ଼ୁ ବନ୍ଦ ହେବ, ସମ୍ମୁଖ କଡ଼ୁ କେବଳ ଗୋଟିଏ ପରଦା ଦିଆଯିବ। ସେଥିରେ ଆମେ ସମସ୍ତଙ୍କୁ ଅନୁରୋଧ କରିବା ଯେ ଆପଣମାନେ ଟିଭି ମାଧ୍ୟମରେ ବା ଦୂରଦର୍ଶନ ମାଧ୍ୟମରେ ବା ବର୍ତ୍ତମାନ ଗଣମାଧ୍ୟମ ଯେମିତି ଆପଣ ଜ୍ୟୋତିପ୍ରଭା ଆସିଛନ୍ତି ବା ବିଭିନ୍ନ ଗଣମାଧ୍ୟମ ଏବେ ହେଇଗଲାଣି, ସେମାନେ ମଧ୍ୟ ବହୁତ ଲାଇଭ୍ ପ୍ରଚାର କରିବେ ଏବଂ ସେମାନେ ମଧ୍ୟ କରିବେ। ଆପଣ ଟିଭି ମାଧ୍ୟମରେ ଘରେ ବସି ପୂଜା ଦେଖନ୍ତୁ ଏବଂ ସନ୍ଧି ପୂଜାରେ ଯେଉଁ ସମୟରେ ଦୀପଦାନ କରାଯାଏ, ଆପଣମାନେ ପ୍ରତ୍ୟେକ ଘରେ ଘରେ ପୂଜା ମଣ୍ଡପକୁ ନ ଆସି ପୂଜା ମଣ୍ଡପରେ ଦୀପଦାନ କରିବେ ମଧ୍ୟ ମା ନିଜ ଘରେ ଘରେ ପ୍ରତି ଘରେ ଘରେ ଦୀପଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ସବୁ ଭକ୍ତମାନେ ସନ୍ଧି ପୂଜା ଯେଉଁଦିନ ହେବ ସେଇଦିନର ତା ପୂର୍ବରୁ ଜଣାଇ ଦିଆଯିବ ଗଣମାଧ୍ୟମ ଜରିଆରେ ଏଇ ଦିନ ଏଇ ସମୟରେ, ଏବଂ ଆମର ମଧ୍ୟ ପୂଜା ମଣ୍ଡପ ପାଖରେ ମଧ୍ୟ ଲେଖି ଦିଆଯିବ ସ୍ୱତନ୍ତ୍ର ଭାବରେ ସନ୍ଧି ପୂଜା ଏଇ ଦିନ ଏଇ ସମୟରେ ପଡ଼ିବ। ସେଇଦିନ ପ୍ରତି ଘରେ ଘରେ ଆପଣମାନେ ଦୀପ ଜାଳନ୍ତୁ ଏବଂ ମାଆଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ସମସ୍ତଙ୍କର ଆପଣମାନଙ୍କର ମଙ୍ଗଳ ହେବା ସହିତ ନିଜର ମଙ୍ଗଳ ହେବା ସହିତ ସଂସାରର ମଙ୍ଗଳ ହେବ। ଧନ୍ୟବାଦ। ଜୟ ମା ଦୁର୍ଗା।
Thank you. ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ହେଲା ନିମାଇ ଚରଣ ଦାସ, VSS ନଗର ଦୁର୍ଗାପୂଜା ସାର୍ବଜନୀନ ଦୁର୍ଗାପୂଜା ସମିତିର ଉପସଭାପତି।
କ'ଣ କହିବେ, ମାଆଙ୍କର ପୂଜା ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯିବ ସରକାର କହିଛନ୍ତି, କ'ଣ କହିବେ ତା ଉପରେ?
ନାଇଁ, କୋଭିଡ଼ ଗାଇଡ଼ଲାଇନ୍ସ ତ ଗତ ବର୍ଷ ବି ପାଳନ ହେଇଥିଲା, ଏ ବର୍ଷ ବି ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅଛି ସେ ଅନୁଯାୟୀ ଆମେ ପାଳନ କରିବୁ। ଆଉ କ'ଣ
ଆଜି କ'ଣ ଥିଲା ମାଆଙ୍କର ପ୍ରଥମ ଦିନ, ଆଜି କ'ଣ ଥିଲା?
ଆଜି ଆମର ହେଉଛି ମୂର୍ତ୍ତିକା ଉତ୍ତୋଳନ ଆଜି ଥିଲା। ଆଜି ଏଇଟା କୁଆଖାଇ ପଠାରେ ଆମେ ଏଇ ମୂର୍ତ୍ତିକା ଉତ୍ତୋଳନ କାର୍ଯ୍ୟକ୍ରମ ଆଜି ସମାପନ ମଧ୍ୟ କରିଛୁ।
Thank you.
ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।